ଜାଗାଟା ଦେଖ।
ଟିକେ ଦେଖି ଆସିବା।
ଘରଟା ପୁରା ମାନେ ଏଇ ଜାଗାରେ ଯେତେବେଳେ କଣ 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 କଣ?
କଣ ଭାଇ, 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 କିଏ ସେ? କିଏ?
ଦେଖିଲେ ଭାଇ?
କିଏ?
କିଏ ରେ?
କିଏ? କିଏ?
ପଛୁ। ନମସ୍କାର, ମୁଁ ରାଜ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆମେ ଆଜି ନାଇଟ୍ରେ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଯିବୁ। ତ ହଣ୍ଟେଡ଼ ପ୍ଲେସ୍ଟା ଆକ୍ଚୁଆଲି କିଛି ସବସ୍କ୍ରାଇବ୍ ଭାଇମାନେ ଆମକୁ ଡାକିଛନ୍ତି। ଆକ୍ଚୁଆଲି ସେ ଜାଗାଟା ଜଗତସିଂହପୁର ପାଖାପାଖି, ସେ ଗାଁ ନାଁ ହେଉଛି ମଠସାହି। ତ ତାଙ୍କ କହିବା କଥା, ସେ ଜଙ୍ଗଲରେ କିଛି ଲୋକ ମରିଥିଲେ। ତ ସେ ଜଙ୍ଗଲଟା ବହୁତ ଭୟାନକ ଅଛି, ମାନେ ତାଙ୍କ ଗାଁଠୁ କିଛି ମାନେ 2 କିଲୋମିଟର 3 କିଲୋମିଟର ଭିତରେ ସେ ଜଙ୍ଗଲଟା ହେବ। ତ ଆମେ ସନ୍ଧ୍ୟା ମାନେ ନାଇଟ୍ରେ ସେ ଜାଗାକୁ ଯିବୁ। ତ ଆପଣଙ୍କୁ ଡାଇରେକ୍ଟ ବାଟରେ ଆମେ ଦେଖାଉଛୁ।
ଆମେ ଏବେ ଜଷ୍ଟ ଯାଉଛୁ ରୋଡ଼ରେ। ତ ଆକ୍ଚୁଆଲି ଆମେ ଯାଉଛୁ ଜଗତସିଂହପୁର ଗାଁ ଭିତରେ, ମାନେ ଜଗତସିଂହପୁର ସେଇଠି ଗୋଟେ ପାଖ ଆଖରେ ଗୋଟେ ଗାଁ ଅଛି ମଠସାହି। ତ ଆକ୍ଚୁଆଲି ସେଠି କିଛି ଆମର ସବସ୍କ୍ରାଇବ୍ ମାନେ ଆମକୁ ଡାକିଥିଲେ। ତ ଆକ୍ଚୁଆଲି ସେ ଜାଗାଟା ବହୁତ ଭୟାନକ, ସେ କହୁଛନ୍ତି ଗୋଟେ ଜଙ୍ଗଲ ଅଛି ବୋଲି ସେଠି। ତ ସେ ଜଙ୍ଗଲରେ ମାନେ ଖରାବେଳେ ସେଠି ବହୁତ ଆକ୍ଟିଭିଟି ହୁଏ, ସେମାନେ ମାନେ ନିଜେ ମାନେ ମେହସୁସ କରିଛନ୍ତି। ତ ଆମକୁ ଡକେଇଲେ, କହିଲେ ଭାଇ ତୁମେମାନେ ଏଠିକି ଆସନ୍ତୁ, ତ ନିଜେ ଏଠି ଆକ୍ଟିଭିଟି ଦେଖନ୍ତୁ, ଏଠି ମାନେ ବହୁତ ଭୟାନକ ଅଛି। ତ ଆମେ ବାହାରି ପଡ଼ିଲୁ, ଆମର ମିନିମମ୍ ଚାରିଟା ସାଙ୍ଗ ଆମେ ବାହାରି ପଡ଼ିଲୁ, ଚାରି ଜଣ ଆମେ ଯାଉଛୁ ଏବେ। ଏବେ ନିହାତି ରୋଡ଼ ଯାଉଛୁ, ଏଠି ମିନିମମ୍ 20 କିଲୋମିଟର ଏ ବାଟ। ତ ଏଇଟା ହେଉଛି ଜଗତସିଂହପୁର ରୋଡ଼। ତ ଜଗତସିଂହପୁର ଆମେ ଯିବୁ। ଜଗତସିଂହପୁର ସେଠି ଗଲା ପରେ ଭିତରକୁ ମିନିମମ୍ ଆଉ 10 କିଲୋମିଟର ଭଳିଆ ରହିବ। ତ ଭିତରକୁ ଗଲା ପରେ ତାଙ୍କର ସେଠି ଗାଁ ରହିବ, ଗାଁ କିଛି ଦୂରରେ ତାଙ୍କର ସେ ଜଙ୍ଗଲଟା ଅଛି କହୁଛନ୍ତି ସେ ଭାଇମାନେ। ତ ଆପଣମାନଙ୍କୁ ଆଜି ବହୁତ ମାନେ ଗୋଟେ ସିରିୟସ୍ ମାନେ ଯେମିତି ଭୟାନକ ଜାଗା ଗୋଟେ ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲ, ମାନେ ସେ ଜାଗାଟା ସତରେ ବିଶ୍ୱାସ କର, ମାନେ ଏମିତି ମାନେ ସେ କହୁଛନ୍ତି ଯେ ବହୁତ ମାନେ କ'ଣ କହିଲେ ବହୁତ ଡେଞ୍ଜରସ୍ ଅଛି ବୋଲି ସେ ଜାଗା। ମାନେ ଆମେ ତ ଯାଇକି ଦେଖିବା ସେଠି, ବୁଝିଲ?
ହଁ ଭାଇ।
ଆମେ ଯାଇକି ସେଠି ଦେଖିବା ମାନେ କେମିତି କ'ଣ ଅଛି। ସେଠି ବି ଅଛନ୍ତି ଆମର ଯେଉଁ ଭାଇମାନେ ଆମକୁ ଡକେଇଛନ୍ତି, ସେଠି ବି ଅଛନ୍ତି, ବୁଝିପାରୁଛୁ? ତ ଅଛନ୍ତି, ତାଙ୍କମାନଙ୍କ ସହ ଆମେ ଭିତରକୁ ଯିବା। ଆଉ ତ ଆଜି ପୁରା ଆଜି ଖତରନାକ ବ୍ଲଗ୍ ହବାର ଅଛି, ପୁରା ଡେଞ୍ଜରସ୍ ବ୍ଲଗ୍। ସମସ୍ତେ ପୁରା ଇଏରେ ରହିବ, ପୁରା
ପୁରା ଭୟଙ୍କର ହବ।
ପୁରା ସମସ୍ତେ ପୁରା ଆକ୍ଟିଭ ରହିବ ହେଲା। ଆମେ ଆସିକି ମାନେ ମିନିମମ୍ 3-4 କିଲୋମିଟର ଆମେ ପଳେଇ ଆସିଲୁ ଘର ପାଖରୁ, ତାର ବହୁତ ବାଟ ରହିଲି ଆଉ। ଆରେ ଏଇଟା କ'ଣ ଓଭର ବ୍ରିଜ ହବାର ଥିଲା ନା? ଏଠି ଓଭର ବ୍ରିଜଟା ହେଇଗଲେ ବହୁତ ବଢ଼ିଆ ହବ ନା? ତଳ ପଟଟା ଗଡ଼ିକି ଯାଉଛି ନା। ଓଭର ବ୍ରିଜ ଅଧା ବି କାମ ହେଇଛି। ଏପଟେ ଏଇଟା ବୋର୍ଡ ହଉଛି, ଏପଟେ କ'ଣ କାକଟପୁର ନା? କାକଟପୁର, ଶିକରହାଟ, ନାଉଗାଁ। ନାଉଗାଁଟା ଏପଟ ସାଇଡ୍, ସିଧା ଜଗତସିଂହପୁର। ଆଉ ସ୍କୁଟି ନେଇକି ଆଇଥିଲେ ଭାରି ହଇରାଣ ହେଇଯାଇଥାନ୍ତେ ଏ ରୋଡ଼ରେ। ରୋଡ଼ଟା ବି ବହୁତ ଭଲ ନାହିଁ, ପୁରା ମାନେ ଟିକେ ଇଏ ଅଛି, ମାନେ ରଫ୍ ରୋଡ଼ ଅଛି। ତ ଚାଲ, ଭିଡ଼ିଓରେ ପୁରା ବନି ରୁହନ୍ତୁ। ବହୁତ ଆଜି ବହୁତ ପୁରା ବହୁତ ଖତରନାକ ଭିଡ଼ିଓ ଆଜି ହେବ। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଭୟାନକ ଭୟାନକ ଜାଗାକୁ ଆମେ ଯାଉଛୁ ଏବେ। ତ ସିଧା ଦେଖା ହେବା ନେକ୍ସଟ ଆଗ ରୋଡ଼ରେ। ଆସି ପହଞ୍ଚିଗଲୁ ଆମେ ଏବେ। ତ ଏଠୁ ତାଙ୍କ ଘର ବାଟ ମିନିମମ୍ ହେଇଯିବ 10 କିଲୋମିଟର ଭଳିଆ। ତାଙ୍କ ଗାଁଟା ଏଠୁ 10 କିଲୋମିଟର ହେବ। ତ ଫଟାଫଟ ଆମେ ଗାଡ଼ିଟା ସ୍ପିଡ଼ କରିଦେବା ଟିକେ, ସ୍ପିଡ଼ କରିକି ଫଟାଫଟ ଯାଇକି ତାଙ୍କ ସେ ଜାଗାରେ ପହଞ୍ଚିବା। ସେଠି ଗଲା ପରେ ନିଶ୍ଚିତ ଭାବେ ମାନେ ଆମେ ତାଙ୍କୁ କହୁଥିଲୁ ମାନେ ଭାଇ ମାନେ ସେଠି ମାନେ ଏବେ ଜଷ୍ଟ ସେ ଫୋନ୍ କରିଥିଲେ, କହିଲେ ଆଉ ଭାଇ ତୁ କେଉଁଠି ହେଲ ଆସିକି? ଆମେ କହିଲୁ ଆମେ ଜଗତସିଂହପୁର ପାଖାପାଖି ଭାଇ ଆସିକି ହେଇଗଲ। ତ ସେ ବହୁତ ବି ଏକ୍ସାଇଟେଡ଼ ଅଛନ୍ତି। ସେ ତା ଭିତରକୁ ସେ କେବେ ଯାଇନାହାନ୍ତି, ଦିନ ବେଳା ଯାଇଛନ୍ତି, କେବେ ରାତି ବେଳା ତା ଭିତରକୁ ମାନେ ଆଖପାଖ ଗାଁ ପିଲା ବି ସେ ଯାଇନାହାନ୍ତି। କେବଳ ଆଜି ବି ସେ ଏଣ୍ଟ୍ରି କରିବେ ତ ଆମ ସହ। ସିଏ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏଇଟା ହେଉଛି ଜଗତସିଂହପୁର ମାର୍କେଟ। ମାର୍କେଟଟା ବହୁତ ପୁରା ଜବର ଭିଡ଼ ନା, ବହୁତ ଭିଡ଼। ଏବେ ଟାଇମ୍ କେତେଟା ହେଲା? ଗାଁ ପାଖାପାଖି ଅଲରେଡ଼ି ଆସି ପହଞ୍ଚିଗଲୁ। ସେ ଭାଇ ଫୋନ୍ କରିଥିଲେ, ଆମେ ବାଟ ପାଇଲୁନୁ। ତ ଭାଇ କହିଲେ ସେଠି ବାଟ ବି ମାନେ ପଚାରିକି ଆସିଲୁ ଲୋକଙ୍କୁ। ତ ଏ ମାନେ ଆକ୍ଚୁଆଲି ଦେଖ, ମାନେ ତାଙ୍କ ଗାଁ ରୋଡ଼, ମାନେ ଗାଁ ଭିତରକୁ ଯିବାକୁ ମାନେ ରୋଡ଼ ଆପଣ ଦେଖିପାରୁଛନ୍ତି, ମାନେ କୋଉ ଭଳିଆ ଭୟାନକ, ମାନେ ପୁରା ଜଙ୍ଗଲ ଏରିଆ।
6 କିଲୋମିଟର ବାଟ କେମିତିଆ ଦେଖ ଭାଇ।
ଗୋଟେ ପୋଲିସ ଏଇଟା ନା ଆମର ଯୋଉ କଣ ଏଟା ଲେଖା ହେଇଛି ଗଙ୍ଗା, ଦେଖୁଛୁ ତୁଇ? ପୁରା ଡେଞ୍ଜର, ପୁରା ମାନେ ଅଲଗା ପ୍ରକାର ରୋଡ ଇଏ ନା। ଚାଲେ।
ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, ମୁଁ ରାଜ। ତ ମୁଁ ଆକ୍ଚୁଆଲି ଆସିଲା ବେଳେ ତ ଆପଣମାନଙ୍କୁ କହିଲି, ମୁଁ ମାନେ ଜଗତସିଂହପୁରରୁ ଯାଉଛି ମଠସାହି ଗାଁକୁ। ତ ଏଠି ଦେଖିପାରୁଥିବେ, ସେଇ ଗାଁରେ ଭାଇମାନେ ଆମକୁ ଯିଏ ଡକେଇଥିଲେ ଏଠି ଛିଡ଼ା ହେଇଛନ୍ତି, ସିଏ ବି ଆମ ସହ ଭିତରକୁ ଯିବେ। ତ ଏ ଜାଗାଟା ଆସୁ ଆସୁ ଏଣ୍ଟ୍ରି ହେଲା, ଆପଣମାନେ ଦେଖିପାରୁଥିବେ, ମୋ ପଛପଟୁ ଆରମ୍ଭ କରି ଟୋଟାଲ୍ ଏରିଆଟା ପୁରା ଜଙ୍ଗଲ। ମାନେ ଆକ୍ଚୁଆଲି ଏଠୁ ମାନେ ଟିକେ ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ପୁରା ଜଙ୍ଗଲ ପଡ଼ିବ। ଟିକେ ଟର୍ଚ ମାରି ଦେଖାଅ, ସେପଟା ଦେଖିପାରୁଥିବେ, ପୁରା ଏପଟଟା ପୁରା ଜଙ୍ଗଲ। ତ ଏଠି ଯେଉଁ ଭାଇ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରିବା, ଭାଇ, ଏଠି କ'ଣ ଘଟଣା ଘଟିଛି, ଆପଣ କିଛି କୁହନ୍ତୁ।
ଭାଇ, ସେଠି ଗୋଟେ ଘର ଅଛି। ଘର ପାଖରେ ଆମ୍ବ ଗଛ ଗୋଟେ ଅଛି। ଆମ୍ବ ଗଛରେ ଫାଶୀ ଦେଇକି ମରିଯାଇଥିଲା। ତାପରେ 5 ବର୍ଷ ପାଖାପାଖି ସେ ମଲା। ତାପରେ 5-6 ବର୍ଷ ପରେ ସେଠି ଗୋଟେ ଘର ତିଆରି ହେଲା। ସେମାନେ ଘର ତିଆରି ହେଲା ବେଳେ ଲୋକମାନେ କାମ କରୁଥିବେ, ତାଙ୍କୁ ରଖେଇ ଥୋଇ ଦେଲାନି।
ଜଣେ ବି ସେଠି ମରିଥିଲା।
ଘର ସେଇ ଯୋଗୁରୁ ପଳେଇ ଆସିଲେ ଲୋକମାନେ। ଆଉ ଗାଁ ଲୋକମାନେ କୁହନ୍ତି, ନଈକି ଗଲାବେଳେ ସେଠି ଆମ୍ବ ଗଛରେ କିଏ ଠିଆ ହେଇଥିବ କି ଘର ପାଖରେ ଠିଆ ହେଇ
ଆପଣମାନେ ଏବେ ମାନେ ଭାଇ କହିଲେ, ମାନେ ସେ ଜାଗାଟା ପୁରା ଆଗରେ ଅଛି। ତ ସେଠି ଗଲା ପରେ ଜଣାପଡ଼ିବ ସେଠି କିଏ ଅଛନ୍ତି କି ନାହିଁ, ସେଇଟା ଆକ୍ଟିଭିଟି ଅଛି କି ନାହିଁ। ଆମେ ଏବେ ଯିବୁ ଏବେ ତା ଭିତରକୁ। ଆପଣ ଭିଡ଼ିଓ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆମେ ଯାଉଛୁ ଏବେ। ତ ଆପଣଙ୍କୁ ଯାଇକି ଭିତରର ପୁରା ଏଣ୍ଟ୍ରାଟା ଆମେ ତୁମକୁ ଦେଖେଇବୁ। ଦେଖିପାରୁଛନ୍ତି ପୁରା ମାନେ ଜାଗାଟା କେତେ ଭୟାନକ ଅଛି। ମାନେ ସାଇଡ଼୍ରେ, ଦୁଇ ସାଇଡ଼୍ରେ ପୁରା ଜଙ୍ଗଲ, ପୁରା ଭୟାନକ।
ମାନେ ଏ ଜାଗାଟା ଆପଣମାନେ ଦେଖନ୍ତୁ, ମାନେ ତାଙ୍କ ଯେଉଁଟା ରୋଡ଼ ଅଛି, ଯିବା ରୋଡ଼ଟା, ମାନେ ଦୁଇ ସାଇଡ଼୍ରେ କେତେ ଭୟାନକ ଗଛ ଦେଖୁଛନ୍ତି। ମାନେ ଏପଟୁ ଏଣ୍ଟ୍ରରେ ଆମମାନେ ମାନେ କ'ଣ କହିଲ, ବହୁତ ଡରିଗଲା। ମାନେ ସାଇଡ଼୍ରେ ଦେଖ,
ଆଗକୁ ଅଛି ଭାଇ, ଦେଖ, ମାନେ ଆଗକୁ ଅଛି ବାଉଁଶ ବୁଦା ଦେଖିପାରୁଥିବେ।
ବହୁତ ଖତରନାକ ଅଛି ବାଉଁଶ ଗଛ।
ଭାଇ।
ତ ମୁଁ ବି ଆପଣମାନଙ୍କୁ ଆସିଲା ବେଳେ କହୁଥିଲି, ଏ ଯେଉଁ ଭାଇମାନେ ଡାକିଛନ୍ତି, ସେ ବି ଏଠି ଏ ଜାଗାକୁ ମାନେ କେବେ ଆସିନଥିଲେ। ମାନେ ଦିନ ବେଳା ଆସନ୍ତି ଅବଭିୟସଲି, କିନ୍ତୁ ରାତି ବେଳା କେବେ ଆସିନାହାନ୍ତି। ସେ ବି ବହୁତ ଏକ୍ସାଇଟମେଣ୍ଟରେ ଆମକୁ ଡାକିଛନ୍ତି। ତ ଆମ ସହ ସେ ପ୍ରଥମ ଥର ଯାଉଛନ୍ତି। ମାନେ ବର୍ଷାରେ ରୋଡ଼ଟା ଟିକେ କାଦୁଅ ନାହିଁ, ମୋହରମ ପଡ଼ିଛି ବୋଧେ। ତ ଦେଖୁଛ ସାଇଡ଼୍, ମାନେ ସାଇଡ଼୍ ଏରିଆଟା ଦେଖୁଛ, ସାଇଡ଼୍ରେ ମାନେ ପୁରା ଏଇଠୁ ପୁରା ଜଙ୍ଗଲଟା ପୁରା ଏଇଠୁ ଷ୍ଟାର୍ଟ, ପୁରା ଜଙ୍ଗଲଟା ମାନେ।
ଦେଖୁଛ ଭାଇ, ଦେଖୁଛ ଭାଇ, ଦେଖ ଭାଇ, ଆମ୍ବ ଗଛ ଭାଇ କେମିତି ଉପରେ ଦେଖ ଭାଇ।
ଦେଖ ଉପରେ ସେଠି ଆଉ ଗୋଟେ ବଡ଼ ଟର୍ଚଟା।
ସେ ଭିତରକୁ ଆମେ ଏକା ଯିବାର, ଏପଟେ ନୁହଁ, ବାଟ ଅଛି, ଅଲଗା ବାଟ ରହିଯା।
ମାନେ ଜାଗାଟା ଦେଖ, ମାନେ ଦେଖିପାରୁଛ, ମାନେ ଦି ତିନି ତିନିଟା ଆମ୍ବ ଗଛ, ପୁରା ଜଙ୍ଗଲ ଭିତରେ ତିନି ତିନିଟା ଆମ୍ବ ଗଛ। ମାନେ ବହୁତ ବହୁତ ଭୟାନକ ଅଛି ପୁରା ଜାଗାଟା। ମାନେ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି, ବହୁତ ଭୟାନକ ଅଛି। ନେ। ହଁ, ଏ ସାଇଡ଼୍ରେ ଆପଣ ଯେଉଁ ଦେଖିଲେ ବି ଆମ୍ବ ଗଛ, ମାନେ ସେ ଆମ୍ବ ଗଛଟା ହିଁ ବହୁତ ଖତରନାକ ଅଛି।
ଏଠି ଭାଇ ଗୋଟେ ବର ଗଛ ନା ଓସ୍ତ ଗଛ ଅଛି, ଦେଖ ଭାଇ, କେତେ ଭୟାନକ ଅଛି, ଦେଖ ଭାଇ, ବର ଗଛ।
ରୋଡ ଦେଖୁଛନ୍ତି କେନ୍ତା, ପୁରା କଚଡ଼ା ରୋଡ, ପୁରା ବେକାର।
ପୁରା ଖତରା ରୋଡ ଭାଇ।
ରୋଡ ଦେଖିଲେ
ଭାଇ ଡେଇଁ ପଡୁଛନ୍ତି ଭାଇ।
ଡେଇଁ ଯିବା, ଟର୍ଚ ତାଙ୍କୁ ଦେଖେଇ ଦିଅ, ସେ ଆସନ୍ତୁ।
ପହଞ୍ଚି ଯାଇଛି, ଦେଖେଇ ଦିଅନ୍ତୁ ଟିକେ, ବୁଲେଇ ଦିଅନ୍ତୁ ଜାଗାଟା ଦେଖନ୍ତୁ କେମିତି।
ଘର ଭିତରେ ପଶିବ ତ ଭାଇ?
ଜାଗାଟା ଆକ୍ଚୁଆଲି ଦେଖିପାରୁଛନ୍ତି, ମାନେ କେତେ ମାନେ ବହୁତ ସିରିୟସଲି ବହୁତ ଭୟାନକ ଅଛି ଏଠି। ମାନେ ଆଗରୁ କୁକୁଡ଼ା ଫାର୍ମ ବି ଥିଲା, ଭାଙ୍ଗି ଯାଇଛି ନା ଏବେ।
ଦେଖୁଛନ୍ତି ଜିନିଷ କେନ୍ତା ସବୁ।
ଟର୍ଚ ଦେ, ମୁଁ ଆଗରେ ଯିବି।
ଟର୍ଚ ଦିଅ, ଟର୍ଚ ଦିଅ।
ତଳକୁ ଟର୍ଚ ମାରେ ବିଶାଲ।
ଦେଖନ୍ତୁ, ମାନେ ଜଙ୍ଗଲଟା ମାନେ କେତେ ଡେଞ୍ଜରସ୍ ଲାଗୁଛି। ଆରେ, କ'ଣଟା ଏଇଟା? ମାନେ ଜାଗାଟା ଦେଖ, ସିରିୟସଲି ଗାଇସ୍, ମାନେ ଚାରିଆଡ଼େ ଖାଲି ଆମ୍ବ ଗଛ।
ଚାରିଆଡ଼େ ଦେଖ।
ମାନେ ଏଇଟା ଆମ୍ବ ତୋଟା କହିଲେ ବି ଚଳିବ। ମାନେ ଏତେ ମାନେ ଏ ଜାଗାରେ ଏତେ ମାନେ ଆମକୁ ମାନେ ଫିଲିଙ୍ଗସ୍ ହେଉଛି।
ଆମ୍ବ ଟୋଟାଟା ଭାଇ।
ତ ଭାଇ, ସେ ଜାଗାର ଭାଇ ଆମେ ଦେଖେଇବୁ। ଆଉ ଗୋଟେ ସେ ଟର୍ଚଟା
ଢିଲା ତ ଦେଇଦେ ସେ ଟର୍ଚଟା।
ସେଟା ଦେଇଥିଲା, ଦେଇଦେଇଛି।
ଆମେ ଗୋଟେ ଆଗରେ ଧରି ଯିବୁନି।
ନାଇଁ, ସିରିୟସଲି ଗାଇସ୍, ଜାଗାଟା ପୁରା ବହୁତ ମାନେ ଏତେଟା ମାନେ ଚାରିଟା ଆମେ ବ୍ଲକ୍ କରିସାରିଲୁଣୁ। ମାନେ ଏଇ ଜାଗାଟା ମାନେ ବହୁତ ଆଉ ମାନେ ବହୁତ ଖତରନାକ ଲାଗୁଛି ଏ ଜାଗାଟା। ମାନେ ଚାରିପଟେ ଦେଖିପାରୁଥିବ ପୁରା ଆମ୍ବ ଗଛ।
ଆଉ ଟିକେ ଦେଖନ୍ତୁ କେମିତି।
ଭାଇ, ଏଠି କ'ଣ ଠିଆ ହେଇଯାଏ ଆଗରେ?
ଆଉ ପାଗଳା ହେଇଯିବ ଦେଖିଲେ।
ଆଗରେ ଠିଆ ହେଇଯାଏ ଭାଇ।
ଭାଇ, ଦିନ ଦ୍ୱିପହରେ ତ ମୁଁ ମଝିରେ ଥରେ ଆଇଥିଲି, ବହୁତ ଡର ମାଇଲା। ଆଉ ଗୋଟେ ମାନେ ମଜା କଥାଟା ଶୁଣିବ, ମଜା ମାନେ ଦେହ ରୁମ ଟାଙ୍କୁରି ହେଇଯିବ। ଏଇଠି ଗୋଟେ ଏଇ ଯୋଉଟା ଆରମ୍ଭ ହଉଛି ଅଫିସଟା ନା ଫାର୍ମଟା, ଏଇଠି ଲୋକ ମରି ସାରିଲା ପରେ ଏଇଟା ବନ୍ଦ ହେଇଗଲା। ଆରମ୍ଭ ହଉଥିଲା
ମାନେ ଫାର୍ମଟା ବନ୍ଦ ହେଇଗଲା ନା କ'ଣ?
ବାସ୍, ଏଇ ଫାର୍ମଟା ଆସୁନାହାନ୍ତି, ଭିତରକୁ ଆସନ୍ତୁ, ମୁଁ ଦେଖଉଛି। ଏଇ ଫାର୍ମଟା ବନ୍ଦ ହେଇଗଲା, ସେ ଲୋକ ମରି ସାରିଲା ପରେ ଏଇ ଫାର୍ମଟା ବନ୍ଦ ହେଇଗଲା। ଏଇ ଫାର୍ମଟା ମାନେ ପାଖାପାଖି ନା।
ଦେଖନ୍ତୁ ଆପଣମାନେ, ମାନେ ଏଠି ଫାର୍ମ ହେଉଥିଲା, ଆପଣ ନିଜେ ବି ଭାବନ୍ତୁ, ମାନେ ଗୋଟେ ଫାର୍ମରେ ମିନିମମ୍ ମାନେ ଅଧା ହେଇଯାଇଛି। କାନ୍ଥ ଫାନ୍ଥ ଦେଖୁଛ, ପୁରା ଗଢ଼ା ହେଇଯାଇଛି। ମାନେ ସେ ଲୋକ ଏଠି କିଛି ମାନେ ସେମିତି ଆତ୍ମା ବାହାରିବାରୁ ସେ ଲୋକ ଏଠି କାମଟାକୁ ବନ୍ଦ କରିଦେଇଛନ୍ତି। ମାନେ ଦେଖିପାରୁଛନ୍ତି, ଫାର୍ମ କିଛି ହେଇନି, ଟୋଟାଲ ପୁରା ଆପଣ ଘର ଇଟା ଗଢ଼ା ହେଇଯାଇଛି, ପ୍ଲସ୍ ମାନେ ପିଲର ଫିଲର ବି ଉଠି ଯାଇଛି। କିନ୍ତୁ ଗୋଟେ କଥା ଭାବ, ସେ ଲୋକ ଯେତେବେଳେ ଏତେ କାମ କରିଛି, ତ ସିଏ ନିହାତି ମାନେ ଏଠି ତ କିଛି ଫାର୍ମ କରିପାରିଥାନ୍ତା ନା ନାହିଁ?
ଦେଖୁଛନ୍ତି କେତେ ବଡ଼ ଦେଖୁଛନ୍ତି?
କିନ୍ତୁ ସେ ମାନେ କିଛି ଆତ୍ମା ମାନେ ଏଠି ମାନେ ବାହାରନ୍ତି ସେ ଭାଇ, ସେଇ ଯୋଗୁରୁ ଏଇଟା ବନ୍ଦ କରିଦେଇଛି।
ସେ
ମାନେ ଦେଖୁଛ ତ ଜାଗାଟା ପୁରା ସିରିୟସଲି।
ଆତ୍ମା ବାହାରନ୍ତି। ସେ ପଛଆଡେ ବି ଜଣେ ମରି ଯାଇଥିଲେ ଏଇ ରିସେଣ୍ଟଲି ଉପରେ, ତାପରେ ବନ୍ଦ ହେଇଯାଇଛି ଆଉ।
ଆ ସେପଟେ
ସେପଟେ ଦେଖନ୍ତୁ କେମିତି ଜାଗା ଦେଖୁଛନ୍ତି। ଏ ବି ଦେଖନ୍ତୁ।
ଆଗକୁ ଚାଲ ଭାଇ, ଆଗକୁ ଚାଲ ଭାଇ, ଆଗକୁ ଆସ, ଆଗକୁ ଆସ, ଦେଖିବା ଆସ ଭାଇ।
ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି। ଆହୁରି ଭୟ କଣ ଜାଗା ଅଛି।
ଆହୁରି ଭୟଙ୍କର ଜାଗା ଅଛି ଭାଇ, ଦେଖ। ଆଗକୁ ଆସ ଭାଇ।
ଏଇଟା ଗୋଟେ ଫାର୍ମ ଦେଖୁଛନ୍ତି, ବନ୍ଦ ହେଇକି ପଡ଼ିଛି। ବାଗେଇ ସାଗେଇ ଯାଆନ୍ତୁ, ଜନ୍ତୁ ଜନ୍ତା ବି ରହିପାରନ୍ତି ଏଠି।
ଦେଖ ଭାଇ, ଦେଖ କେତେ ଭୟାନକ ଅଛି ଫାର୍ମଟା, ମାନେ ବନ୍ଦ ଅଛି।
ସିରିୟସଲି ଗାଇସ୍, ମାନେ ସେପଟେ ଦେଖୁଛ, ପୁରା ଏତେ ସିରିୟସଲି ଏତେ ଭୟାନକ ଅଛି ଭାଇ। ମାନେ ଆପଣ ନିଜେ ଦେଖନ୍ତୁ, ପୁରା ମାନେ ପୁରା ଖତରନାକ ଅଛି ଏ ଜାଗା। ସାଉଣ୍ଡ, ରୁହ ରୁହ ରୁହ,
ସାଉଣ୍ଡ ହଉଛି ଭାଇ, ବୁଝୁଛ ନା?
କ'ଣ ତ ଗୋଟେ ସାଉଣ୍ଡ ହେଉଛି।
ଦେଖ, ସାଉଣ୍ଡ ହଉଛି।
ମାନେ ଶୁଣୁଛନ୍ତି ଆପଣ? ମାନେ ଶୁଣୁଛନ୍ତି?
ସାଉଣ୍ଡ ହଉଛି, ଆଗକୁ ଚାଲ ଭାଇ। ଟର୍ଚ ମାରୁନୁ କାଇଁ?
ସାଡେ
ଧୁଆ
ଚାଲ ଚାଲ, ଅନ୍ଧାର ଟିକେ ଚାଲ।
କାଇଁ ଆଉ ଯାଉଛ?
ନାଇଁ, ଟର୍ଚ ମାରୁନୁ ୟାର ବା।
ସାଡେ ଗାତ ଖାଲ ଗୁରା, ପୋଖରୀ ଖୋଳା ହେଇଯାଇଛି ସେଗୁରା।
ଟର୍ଚ ମାର, ଦେଖି ଦେଖି ଯିବୁ ଟୋଟାଲି। ଲାଇଟ୍ କେମିତି ଫୋନ ଦେଖ, ଲାଇଟ୍ ପଡୁନି।
ଟର୍ଚ ଟର୍ଚ ହେଇ
ଗଛ ଦେଖୁଛନ୍ତି କେମିତି?
ମାନେ ଗଛଟା ଦେଖ,
କେତେ ଭୟ ଲାଗୁଛି।
ଗଛ ସାଇଡ଼ରେ କ'ଣଟା ଦେଖିଲ ଭାଇ?
ଲାଇଟ୍ ଜଳୁଛି କଣ? ଲାଇଟ୍ କଣ ହଉଛି?
ସାଇଡ୍ ଦେଖୁଛନ୍ତି? ଟର୍ଚ ମାରୁଛି, ଦେଖନ୍ତୁ। ସାଇଡ଼ରେ ଦେଖୁଛ ଭାଇ, କ'ଣଟା ଏମିତି ଦେଖାଯାଉଛି?
କିଏ ସେଠି?
କିଏ?
କିଏ ସେଠି?
ଇଏ ବା।
ଟର୍ଚ ମାର, ଟର୍ଚ ମାର। କିଏ ସେଠି?
ଧଳାଟା କଣ ଦେଖାଯାଉଛି?
ପଳେଇ ଚାଲ ଭାଇ, ଧୂଆଁଟା ଗୋଟେ କଣ ଦେଖାଯାଉଛି ଭାଇ?
ପଇଲା ଗୋଟେ ସାଉଣ୍ଡ ଶୁଣୁଛ କି ନାହିଁ?
ସାଇଡ୍ରେ ମାନେ ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ କଲର୍, ମାନେ କି ଛିଡ଼ା ହେଲା ଭଳିଆ ସେଠି ଛିଡ଼ା ହେଇଛି। ସାଉଣ୍ଡ ଶୁଣୁଛନ୍ତି? ବହୁତ ଭୟାନକ ଅଛି ଏ ଜାଗା ଆକ୍ଚୁଆଲି।
ଚାଲ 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 ବାଗେଇ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଚାଲ ଚାଲ ଚାଲ।
ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଜାଗାଟା ମାନେ ବହୁତ ଖତରନାକ ଅଛି ଜାଗାଟା।
ପଳେଇ ଚାଲ, ପଳେଇ ଚାଲ।
ମାନେ ଆମେ ଏବେ ଜଷ୍ଟ ମାନେ ଆ ଭିତରେ ଏଣ୍ଟର କଲୁ, ଦେଖିପାରୁଥିବେ ମାନେ ସୁନସାନ, ମାନେ ଏଇଟା ସୁନସାନ ଜଙ୍ଗଲ ପୁରା। ଏଠି ଦେଖିପାରୁଥିବେ, ଏଠି କିଛି ଏପଟ ଗାଁ ଫାଁ କିଛି ବି ନାହିଁ, ଚାରିଆଡ଼େ କେବଳ ଖାଲି ଆମ୍ବ ଗଛ।
ଆମ୍ବ ଗଛ, ପୁରୁଣା ଗଛ, ଏସବୁ ମାନେ ଜଙ୍ଗଲ ଟୋଟାଲ ଦେଖିପାରୁଥିବେ।
ଏଠି ପୁରା ଦେଖିଲ ସେ ସାଇଡ଼ରେ?
ହଁ ଭାଇ, ଠିଆ ହେଇଛି।
ପୁରା ଯେମିତି ସେ ଗଛକୁ ଆଉ ଯାଇ ସେଠି ଛିଡ଼ା ହେଇଛି ନା?
ହଁ।
କଣ ସେମିତି ଖାଲି ଠିଆ ହଉଛି? ଚାଲ ଜଲ୍ଦି ଚାଲ, ଭଲ ଜାଗା।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ମୁଁ ଅଛି, ପଳେଇ ଚାଲ, ପଳେଇ ଚାଲ ଭାଇ, ପଳେଇ ଚାଲ।
ଜାଗାଟା ସିରିୟସଲି ବହୁତ, ପୁରା ବହୁତ ଭୟାନକ ଅଛି।
ଏବେ ସେ ଜାଗାରୁ ଆମେ ଯାଉଛୁ, ଆଗକୁ ଦେଖେଇବୁ, ଆସନ୍ତୁ।
ବହୁତ ଖତରନାକ ଜାଗାଟା ଅଛି, ମାନେ ଦେଖିପାରୁଛନ୍ତି ଆପଣ। ସେ ଭାଇମାନେ ବି ବହୁତ ଆଗରେ ପଳେଇଲେ।
ଏଇପଟେ ବାଟ ନାହିଁ, ଏପଟେ ବାଟ ନାହିଁ, ଏଇପଟେ ବାଟ ଅଛି ଯିବା ପାଇଁ ଭାଇ। ଭାଇମାନେ, ଏଇପଟେ ବାଟ ନା? ଭାଇମାନେ, ଏଇପଟେ ବାଟ ତ?
ଏଇପଟେ ବାଟ, ଏଇପଟେ ଚାଲ।
ଚାଲ ଭାଇମାନେ, ତମ ଗାଁ ଭାଇ, ଚାଲ, ତମେ ଆଗରେ ଚାଲ ଭାଇ, ତମେ ଆଗରେ ଚାଲ, ଆଗରେ ଚାଲ ଭାଇ ମାନେ। ମତେ ଟର୍ଚ ନାହିଁ ମୋ ପାଖରେ, ଦଉନି ଟର୍ଚ ଏଇଟା ପଛକୁ ଫୋନ୍ ନାହିଁ ମୋ ପାଖରେ କିଛି, ଲାଇଟ୍ ମାରେ।
ଦେଖ, ଆସ ଆସ, ତମେ ଦେଖ କେନ୍ତା ଜାଗା ସବୁ ଦେଖାଉଛି। ଏଠି କଣ କେମିତି ଘର ଅଛି ଦେଖିଛ?
ଦେଖ ଭାଇ, କେତେ ଭାଇ ଭୟାନକ ଅଛି ଭାଇ ଜଙ୍ଗଲଟା ଭାଇ। ଏତେ ଭିଡ଼ିଓ ପରେ ଭାଇ ଏଇଟା ଭାଇ ଭୟଙ୍କର ଜାଗା ଅଛି ଭାଇ। ଦେଖ, ଗୋଟେ ଭଙ୍ଗା ଘର ବି ଅଛି।
ଦେଖନ୍ତୁ, ଲୋକ ଏଥିରେ ରହୁଥିଲେ, ଜାଣିଲ କି? କିଛି ପ୍ରୋବ୍ଲେମ୍ ହେବାରୁ ସବୁ ପଳେଇଛନ୍ତି।
ରାଜ ଭାଇ।
ପଳେଇଥିଲେ ମଝିରେ, ଆଉ ଥରେ ଏଠି ମର୍ଡର ହେଇଥିଲା।
ସିରିୟସଲି ଏଇ ଜାଗାରେ ମର୍ଡର ହେଇଥିଲା। ମାନେ ଏଇ ଘରଟା ଦେଖୁଛ, ପୁରା ଭଙ୍ଗା ହେଇକି ପଡ଼ିଛି। ମାନେ ସାଇଡ଼ରେ ବି ଆମ୍ବ ଗଛ ଗୋଟେ ଅଛି।
ଭାଇ, ଏଇ ଆମ୍ବ ଗଛରେ ଫାଷ୍ଟ ଦୌରା ଦେଇକି ଆମ ମାନେ ଆମ ପୂର୍ବ ଯିଏ ପୁରୁଷ ଥିଲେ, ଆଗ ଏଇ ଗଛରେ ଦୌରା ଦେଇକି ମରିଥିଲେ। ତାପରେ ଏଠି ରୁମ୍ ନେଇକି ରହିଥିଲେ କିଛିଟା ଲୋକ, ଦୁଇ ଜଣଙ୍କୁ ଏଠି ମର୍ଡର କରାଦିଆଯାଇଥିଲା।
ଏଇ ଜାଗାଟା ଦେଖୁଛ ନା?
ଯିବା, ସେଇ ଯାଇ ହବ? ତା ଭିତରେ ଖୋଲା ଅଛି, କବାଟ ଖୋଲା ଅଛି।
ତ ଅଛି, ଚାଲ ଯିବା ତା ଭିତରକୁ।
ଭିତରୁ ଯିବା।
କାଇଁ, ମତେ ଡର ଲାଗୁଛି ଭାଇ, ଯାଅନି ତମେ, ଜାଣିଲ କି?
ଭାଇ, ମନ ଛକି ବାଜି ଯାଉଛି ଭାଇ।
ଭାଇ, ଡର ଲାଗୁଛି ସତ କଥା ଭାଇ, ବୁଝିପାରୁଛ ନା?
ଭାଇ, ସାହସ ହଉନି ତା ଭିତରକୁ ଯିବାକୁ।
ଚାଲ, ଯଦି କହୁଛନ୍ତି ଆପଣ ଏତେ ଦୂରରୁ ଆଇଛନ୍ତି, ଟିକେ ଦେଖିଦବ।
ଆମ୍ବ ଗଛଟା।
ଦେଖିଦବା, ଚାଲ ଭାଇ ମାନେ, ଆସ।
ଗଛ ଦେଖୁଛନ୍ତି, ତା ଭିତରେ ଟିକେ ଦେଖନ୍ତୁ। ସେ ଭିତରେ ଆଡ଼ୁ ଟିକେ ଦେଖନ୍ତୁ କେତେ ଜାଗା ସବୁ।
ମାନେ
ଦେଖୁଛନ୍ତି କେତେ ଦିଟା ପଡୁଛି।
ଦେଖିଲେ କୋଉ ରେଟ୍ରେ ଭାଇ ସେଠି ମାନେ ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା ନା?
କଣ
ହଁ।
ଜାଗା ପୁରା ଏଠିକି ଆସୁ ଆସୁ ପୁରା ଭୟାନକ। ଏଇ କଣଟା ଏଟା?
କଣଟା ଇଏ କଣ?
ଜାଗାଟା ଦେଖ।
ଆଉ ଟିକେ ଦେଖି ଆସିବା।
ମାନେ ଘରଟା ପୁରା ମାନେ ଏଇ ଜାଗାରେ ଯେତେବେଳେ
କଣ କଣ
କଣ କଣ କଣ କଣ? ଭାଇ ଭାଇ ଭାଇ, କିଏ ସେ? କିଏ?
ଦେଖିଲେ ଭାଇ?
କିଏ?
କିଏ ରେ?
କିଏ?
ପଛୁ ପଛୁ ଟିକେ ଚାଲ, ପଛୁ ଚାଲ।
ଚାଲ, ଗୋ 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 ଗୋ।
ମାନେ କୋଉ ରେଟ୍ରେ ମାନେ ପହିଲା ଦେଖିଲେ ଆପଣ ମାନେ?
ଧୀରେ ଧୀରେ।
କଣଟା କଣଟା ଭାଇ, କଣଟା ଭାଇ, କଣଟା?
ମାନେ ସେ ଘର ଉପରେ ଧୁମ୍ କିନା ମାନେ ସେ ଆଜବେଷ୍ଟର ପଇଲା। ଆପଣ ମାନେ ଶୁଣିଥିବେ, ମାନେ ଯିଏ ବି ଶୁଣୁନାହାନ୍ତି ଇୟରଫୋନ୍ ଲଗେଇ ଶୁଣନ୍ତୁ। ମାନେ ବହୁତ ପରେ ଅଜବ ପର ସାଉଣ୍ଡ ହେଲା ସେ ଜାଗାରେ।
ଭାଇ, ସେ ଘର ଭିତରକୁ ଯିଆନି ଭାଇ, ସେ ଘର ଭିତରକୁ ଯିଆନି। କଣଟେ ଅଛି ଭାଇ, କଣଟେ ଅଛି।
ତ ଆପଣମାନେ ଏଠି ଯିଏ ବି ଅଛନ୍ତି, ତ ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ତ ଆମେ କେବଳ ଖାଲି ଏଠିକି ଆସିଛୁ, ଆପଣମାନେ ଅଛନ୍ତି କି ନାହିଁ, ଏଟା ମାନେ ଆକ୍ଟିଭିଟି ଅଛି କି ନାହିଁ, ଆପଣ ଆମେ ଦେଖିବାକୁ ଆସିଛୁ। ତ ଆମ ତରଫରୁ ମାନେ ଆମେ କ୍ଷମା ମାଗୁଛୁ ଆପଣଙ୍କୁ। ତ ଆମକୁ ସେମିତି ଡରାନ୍ତୁନି।
ଭାଇ, ଆପଣ ଯଦି କହୁଛନ୍ତି, ଆମେ ଆମର ସାଇଡ୍ ହେଇଯାଉ।
ସିରିୟସଲି, ମାନେ ଆମେ ଛିଡ଼ା ହେଇକି ଏଠି ମାନେ କଥା ହଉଛୁ, ତାପରେ ଧୁମ୍ କିନା ପଡ଼ିଲା। ଜାଗାଟା ପୁରା ବହୁତ ବହୁତ ଭୟାନକ ଅଛି ଜାଗାଟା।
ଚାଲ ଚାଲ ଭାଇ, ଚାଲ।
ପଳେଇବା ଭାଇ।
ଚାଲ ଭାଇ। ଭାଇ, ବହୁତ ଡର ଲାଗୁଛି ଭାଇ। ଭାଇ, ଚାଲ।
ମାନେ ସେଠୁ ପଳେଇ ଆସିଲୁ। ମାନେ ସେ ଯେଉଁ ରୋଡ଼ରେ ସେଠି ପଡ଼ିଲା, ମାନେ ପୁରା ଯେତିକି ଜଣ ଯାଇଥିଲୁ, ପୁରା ସମସ୍ତେ ପୁରା ଡରିଗଲୁ ସେ ଜାଗାରେ। ମାନେ କଥା ହେବା ସମୟରେ ସେମାନେ ଘର ଉପରେ ଧୁମ୍ କିନା ପଡ଼ିଲା ସେଠି। ତ ଆମେମାନେ ଏ ଜଙ୍ଗଲରୁ ବାହାରିକି ପଳଉଛୁ, କାରଣ ଜାଗାଟା ସିରିୟସଲି ବହୁତ ପୁରା ଖତରନାକ ଥିଲା।
ଚାଲ ଭାଇ, ପଛରୁ ପଛରୁ, ସେ କ୍ୟାମେରା ରହୁଛି ପଛୁ। ଚାଲ ଭାଇ।
ତ ଆମେମାନେ ସେଠୁ ଏବେ ସେ ଜାଗାରୁ ବାହାରିକି ପଳେଇ ଆସିଲୁ।
ଆଉ ଗୋଟେ ଜାଗା ବି ଅଛି ଭାଇ।
ଆକ୍ଚୁଆଲି ଜାଗାଟା ବହୁତ ଭୟାନକ ଥିଲା। ତ ଭାଇମାନେ ବି ତାଙ୍କ ଘର ଏଠି ହେଇକି, ଗାଁ ଲୋକ ହେଇକି ସିଏ ବି ଏଠି ଡରିଗଲେ। ସିଏ ବି ଯେଉଁ କଥା କହୁଥିଲେ ଏଠି ଠିକ୍ ସେଟା। ତ ଆମେମାନେ ଏଠୁ ଏବେ ଯାଉଛୁ, ଆମେମାନେ ଏଠୁ ଏବେ ଯାଉଛୁ।
ଦେଖୁଛନ୍ତି କେମିତି ଝାଳ ମାଳ ଦେଖୁଛନ୍ତି।
ତ ଆକ୍ଚୁଆଲି ଏଠି ପୁରା ଦେଖିପାରୁଥିବେ, ଦେହରେ ପୁରା କେତେ ଝାଳ ପୁରା। ଆମେ ସେଠି ପୁରା ଡରିଗଲୁ, ବହୁତ ଭୟଭୀତ ହେଇଗଲୁ ସେ ଜାଗାରେ। ତ ଆମେମାନେ ଏବେ ଏ ଜାଗାରୁ ପଳେଇ ଆସିଲୁ। ସେଠୁ ଥିଲା ସେ ଜାଗାରେ ଯେଉଁ ଯାଇଥିଲୁ, ସେଠି ଆମ୍ବ ଗଛ ସାଇଡ଼୍ରେ ଯେଉଁ ଭଙ୍ଗା ଘର ଥିଲା, ସେଠୁ ପଳେଇ ଆସିଲୁ। ତ ଜୟ ଜଗନ୍ନାଥ, ନମସ୍କାର, ମୁଁ ରହୁଛି। ତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଲାଇକ୍ ବି କରନ୍ତୁ, କାରଣ ଆପଣ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ନିହାତି ଆମେ ବହୁତ ମାନେ ଭଲ ଭଲ ମାନେ ଯେଉଁଠି ହଣ୍ଟେଡ଼ ପ୍ଲେସ୍ ଅଛି, ଆମେ ସେଠିକି ନିଶ୍ଚିନ୍ତ ଯିବୁ।
ଆହୁରି ଭଲ ଭଲ story ଆମେ
ତ ସବସ୍କ୍ରାଇବ୍ କଲେ ନିହାତି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଜୟ ଜଗନ୍ନାଥ, ନମସ୍କାର, ମୁଁ ରାଜ ରଖୁଛି।